ନମସ୍କାର ବନ୍ଧୁଗଣ, ଓଡ଼ିଆ ରାଶିଫଳ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ତେବେ ପ୍ରତ୍ୟେକ ଦିନ ଏହିପରି ରାଶିଫଳ ଭିଡ଼ିଓ ଜାଣିବା ପାଇଁ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରି ଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରି ଅଲ୍ରେ ସିଲେକ୍ଟ ମଧ୍ୟ କରି ଦିଅନ୍ତୁ, ଯାହାଦ୍ୱାରା ଆମେ ଅପଲୋଡ଼ କରୁଥିବା ପ୍ରତ୍ୟେକଟି ଭିଡ଼ିଓ ଆପଣ ସର୍ବପ୍ରଥମେ ଦେଖି ମଧ୍ୟ ପାରିବେ। ଏହି ଭିଡ଼ିଓରେ ମେଷଠାରୁ ମୀନ ପର୍ଯ୍ୟନ୍ତ ଆଜିର ରାଶିଫଳ ବିଷୟରେ ଜଣାଇବୁ। ତେବେ ଆଜିର ଦିନଟି ଆପଣଙ୍କର କେମିତି କଟିବ, ଏହି ଭିଡ଼ିଓ ମାଧ୍ୟମରୁ ଜାଣିପାରିବେ। ତେବେ ଚାଲନ୍ତୁ, ରାଶି ଚକ୍ରରେ ଥିବା 12ଟି ରାଶିର ରାଶିଫଳ ଉପରେ ନଜର ପକାଇବା। ଆଜି କର୍କଟ ରାଶିର ଘାତବାର ଅଟେ ଏବଂ ବୃଷ ରାଶିର ଘାତ ଚନ୍ଦ୍ର ମଧ୍ୟ ଅଟେ। ଆଜି ବେଲ ଓ ପଣସ ନ ଖାଇଲେ ଭଲ ଏବଂ ସକାଳ 5ଟା ବାଜି 42 ମିନିଟ୍ ପରେ ନିମ୍ବ ବା ପିତାଦ୍ରବ୍ୟ ନ ଖାଇଲେ ଭଲ। ମେଷ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଆପଣ ଖେଳାଖେଳିରେ ଭାଗ ମଧ୍ୟ ନେଇପାରନ୍ତି, ଯାହା ଆପଣଙ୍କୁ ସୁସ୍ଥ ରହିବାରେ ସାହାଯ୍ୟ ମଧ୍ୟ କରିବ। ବିବାହିତ ବ୍ୟକ୍ତିମାନଙ୍କୁ ଆଜି ସେମାନଙ୍କର ପିଲାଙ୍କର ପଢ଼ା ପାଇଁ ଖର୍ଚ୍ଚ କରିବାକୁ ମଧ୍ୟ ପଡ଼ିବ। ଯେତିକି ଆପଣ ଭାବିଛନ୍ତି, ଆପଣଙ୍କର ସାଙ୍ଗ ତାଠୁ ଅଧିକ ସାହାଯ୍ୟ ମଧ୍ୟ କରିବେ। ପ୍ରତ୍ୟେକ କଥାରେ ନିଜର ପ୍ରେମକୁ ଦେଖାଇବା ଭଲ ହେବ ମଧ୍ୟ ନାହିଁ। ବେଳେବେଳେ ଏହାଦ୍ୱାରା ସମ୍ପର୍କରେ ମଧୁରତା ଆସିବା ପରିବର୍ତ୍ତେ ତିକ୍ତତା ମଧ୍ୟ ଆସିପାରେ। ଆଜି କ୍ୟାରିୟର ଦୃଷ୍ଟିରୁ ଆରମ୍ଭ କରିଥିବା ଯାତ୍ରା ସଫଳ ମଧ୍ୟ ରହିବ, କିନ୍ତୁ ଏମିତି କରିବା ପୂର୍ବରୁ ନିଜର ମାତା ପିତାଙ୍କର ସହମତି ନେଇ ମଧ୍ୟ ନିଅନ୍ତୁ। ଶରୀରକୁ ସୁସ୍ଥ ରଖିବା ପାଇଁ ଆଜି ଆପଣ ବହୁତ ଯୋଜନା ମଧ୍ୟ କରିପାରନ୍ତି, କିନ୍ତୁ ଅନ୍ୟ ଦିନମାନଙ୍କ ଭଳି ସେମାନଙ୍କୁ କାର୍ଯ୍ୟକାରୀ କରିପାରିବେ ମଧ୍ୟ ନାହିଁ। କେଉଁ ପିଲା କିମ୍ବା ବରିଷ୍ଠ ପରିବାର ଲୋକଙ୍କର ସ୍ୱାସ୍ଥ୍ୟ ଖରାପ ହେବା କାରଣରୁ ଆପଣ ଚିନ୍ତାରେ ମଧ୍ୟ ରହିବେ ଓ ତାହାର କୁପ୍ରଭାବ ଆପଣଙ୍କର ବୈବାହିକ ଜୀବନରେ ପଡ଼ି ମଧ୍ୟ ପାରେ। ଆଜି କୌଣସି କ୍ଷେତ୍ରରୁ ଶୁଭ ସମ୍ବାଦ ପାଇ ଖୁସି ଅନୁଭବ ମଧ୍ୟ କରିବେ। ଆକସ୍ମିକ ଧନ ପ୍ରାପ୍ତି ହେବାର ଯୋଗ ମଧ୍ୟ ରହିଅଛି। ବନ୍ଧୁ ମିତ୍ର ଓ ସହକର୍ମୀ ଓ ଭାଗିଦାରୀମାନଙ୍କର ସମ୍ପର୍କରେ ଆଜି ମଧୁରତା ମଧ୍ୟ ଆସିବ। ରାଜନୀତି କ୍ଷେତ୍ରରେ ଶୁଭ ସମ୍ବାଦ ପାଇ ଦୂର ଯାତ୍ରାରେ ସଫଳ ମଧ୍ୟ ହେବେ। ଶାରୀରିକ ସୁସ୍ଥତା ଅନୁଭବ ମଧ୍ୟ କରିପାରନ୍ତି। ଜମି ଜମା ସମ୍ପର୍କିତ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ଆଜି ସମ୍ପାଦନ ମଧ୍ୟ କରିପାରିବେ। ଅଫିସରେ କରିଥିବା କାମର ଶୁଭ ସୂଚନା ମଧ୍ୟ ପାଇପାରନ୍ତି। ପରିବାରରେ ଖୁସିର ବାତାବରଣ ସ୍ଥାୟୀ ରହିବ ଓ ନୂତନ ସମ୍ବନ୍ଧ ସୃଷ୍ଟି ହେବାର ଯୋଗ ମଧ୍ୟ ରହିଅଛି। ପ୍ରତିକାର ସ୍ୱରୂପ ମାଦକ ଦ୍ରବ୍ୟଠାରୁ ଦୂରେଇ ରୁହନ୍ତୁ। ଏହାଦ୍ୱାରା ଆପଣଙ୍କର ଦିନ ମଙ୍ଗଳମୟ ହେବ। ବୃଷ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଆପଣ ନିଜକୁ ଶାନ୍ତି ଓ ଜୀବନର ମଜା ନେବାର ମନା ଦେଶରେ ମଧ୍ୟ ପାଇବେ। ନିଜ ଉପରେ ନିୟନ୍ତ୍ରଣ ରଖନ୍ତୁ। ବିଳାସ ଓ ମନୋରଞ୍ଜନ ଉପରେ ଅଧିକ ଖର୍ଚ୍ଚ କରନ୍ତୁ ନାହିଁ। ଆପଣଙ୍କ ଭିତରୁ କେହି ଲୋକ ଗହଣା କିମ୍ବା ଘରୋଇ ଜିନିଷ ଆଜି କିଣି ମଧ୍ୟ ପାରିବେ। ଯାତ୍ରା କରିବା ଯୋଗୁଁ ଆଜି ଆପଣଙ୍କର ମନ ଭଲ ପାଇବା ଓ ଖୁସିରେ ଭରି ମଧ୍ୟ ଉଠିବ। ନିଷ୍ପତ୍ତି ନେବା ସମୟରେ ନିଜର ଗର୍ବକୁ ମଝିରେ ଆସିବାକୁ ଦିଅନ୍ତୁ ମଧ୍ୟ ନାହିଁ। ନିଜଠୁ କନିଷ୍ଠ ସହକର୍ମୀମାନଙ୍କର କଥା ଉପରେ ଆଜି ଗୁରୁତ୍ୱ ମଧ୍ୟ ଦିଅନ୍ତୁ। ଆଜିକା ଦିନର ଅଧିକାଂଶ ସମୟ କିଣାକିଣି ଓ ଅନ୍ୟ ଗତିବିଧିରେ ମଧ୍ୟ କଟିପାରେ। ଆଜି ଆପଣ ପୁଣି ଥରେ ସମୟର ପଛକୁ ଯାଇକି ବିବାହର ପୁରୁଣା ଦିନର ପ୍ରେମକୁ ଅନୁଭବ ମଧ୍ୟ କରିପାରନ୍ତି। ଆଜି ବନ୍ଧୁମାନଙ୍କର ଗୁରୁତ୍ୱପୂର୍ଣ୍ଣ କର୍ମରେ ଯୋଗ ଦେବାକୁ ମଧ୍ୟ ପଡ଼ିପାରେ। ପ୍ରେମିକ ପ୍ରେମିକାମାନଙ୍କର ପ୍ରେମ ପ୍ରସଙ୍ଗରେ ଅଧିକ ଘନିଷ୍ଠତା ଦେଖା ମଧ୍ୟ ଦେବ। କଳା, ସାହିତ୍ୟ, ଚଳଚ୍ଚିତ୍ର, ସଙ୍ଗୀତ ଆଦି କ୍ଷେତ୍ରରେ ଆଜି ପ୍ରଶଂସିତ ମଧ୍ୟ ହେବେ। ଆଜି ରାଜନୈତିକ କ୍ଷେତ୍ରରେ ବିପଦପୂର୍ଣ୍ଣ ପରିସ୍ଥିତି ଦେଖାଦେଲେ ମଧ୍ୟ ତାହା କିଛି ସମୟ ପରେ ଟଳି ମଧ୍ୟ ଯିବ। ପରିବାରରେ ଅପ୍ରୀତିକର ପରିସ୍ଥିତି ଦେଖାଦେଲେ ମଧ୍ୟ ତାହା କୌଶଳ କ୍ରମେ ଆଜି ସମାଧାନ ମଧ୍ୟ କରିପାରିବେ। ଆଜି ଯାନବାହନ ସମ୍ବନ୍ଧୀୟ ସମସ୍ୟା ଦେଖା ମଧ୍ୟ ଦେଇପାରେ। ପ୍ରତିକାର ସ୍ୱରୂପ କୁକୁରକୁ କିଛି ଖାଇବାକୁ ଦିଅନ୍ତୁ। ଏହାଦ୍ୱାରା ଆପଣଙ୍କର ଦିନ ମଙ୍ଗଳମୟ ହେବ। ମିଥୁନ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ନିଜକୁ ବେଶୀ ଆଶାବାଦୀ ହେବା ପାଇଁ ପ୍ରେରଣା ମଧ୍ୟ ଦିଅନ୍ତୁ। ତାହା କଲେ ନା କେବଳ ଆପଣଙ୍କର ଆତ୍ମବିଶ୍ୱାସ ଓ ବ୍ୟବହାରରେ ବୃଦ୍ଧି ହେବ, ତା ଛଡ଼ା ଆପଣଙ୍କର ଡର, ଈର୍ଷା ଓ ଘୃଣା ପରି ନକାରାତ୍ମକ ମନୋଭାବନା କମି ମଧ୍ୟ ଯିବ। ଆଜି ଦିନଯାକ ଆପଣ ଉର୍ଜାରେ ଭରି ରହିବେ ଓ ହୋଇପାରେ କି ହଠାତ୍ ଅଦେଖା ଲାଭ ମଧ୍ୟ ମିଳିପାରେ। ଗୋଟିଏ ବଢ଼ିଆ ଓ ଖୁସିଭରା ସନ୍ଧ୍ୟା ବନାଇବା ପାଇଁ ଆପଣଙ୍କର ଘରେ ଆଜି ଅତିଥି ମଧ୍ୟ ଆସିପାରନ୍ତି। ଆଜିର ଦିନ ଆପଣଙ୍କ ପାଇଁ କୌତୂହଳଜନକ ରହିବ, କାରଣ ଆପଣଙ୍କର ପ୍ରିୟ ଆପଣଙ୍କୁ ଆଜି ଉପହାର ମଧ୍ୟ ଦେଇପାରନ୍ତି। ଆପଣ ଭଲ ଭାବରେ କାମ କଲେ, ସେଥିପାଇଁ ଏବେ ତାହାର ଲାଭ ଉଠାଇବାର ସମୟ ମଧ୍ୟ ଆସିଅଛି। ଆଜିକୁ କାମ ଆଜି ସାରିଦେବା ମଧ୍ୟ ଉଚିତ। ଆଜି କାମକୁ କାଲି ପାଇଁ ରଖିଲେ କାମ ବେଶୀ ବଢ଼ି ମଧ୍ୟ ଯିବ ଏବଂ ଆପଣ ନିଜ ପାଇଁ କେବେ ସମୟ ପାଇପାରିବେ ମଧ୍ୟ ନାହିଁ। ଆପଣଙ୍କୁ ଖୁସି କରିବା ପାଇଁ ଆପଣଙ୍କର ଜୀବନସାଥୀ ବହୁତ ଚେଷ୍ଟା କରୁଥିବାର ଦେଖା ମଧ୍ୟ ଯିବ। ଆଜି ଛାତ୍ରଛାତ୍ରୀମାନଙ୍କର ଶିକ୍ଷା କ୍ଷେତ୍ରରେ ପରୀକ୍ଷାର ପରିଣାମ ଅନୁକୂଳ ମଧ୍ୟ ହେବ। ବାଦ ବିବାଦ, ମାଲିକ ମୋକଦ୍ଦମା, କ୍ରୀଡ଼ା ପ୍ରତିଦ୍ୱନ୍ଦିତା, ପ୍ରତିଯୋଗିତା ପରୀକ୍ଷା ଓ ସାକ୍ଷାତକାରରେ କୃତକାର୍ଯ୍ୟ ମଧ୍ୟ ହେବେ।
ପ୍ରେମିକ ପ୍ରେମିକାମାନଙ୍କର ନୂତନ ସ୍ଥାନକୁ ବୁଲି ଯିବାର ସୁଯୋଗ ମଧ୍ୟ ମିଳିବ। ଦୂରେଇ ଯାଇଥିବା ବନ୍ଧୁମାନେ ପୁଣି ନିକଟବର୍ତ୍ତୀ ମଧ୍ୟ ହୋଇପାରନ୍ତି। ଆଜି ପୁରାତନ ରୋଗର ପୀଡ଼ାର ଉପଶମ ହେବ ଓ ମନୋରଞ୍ଜନ କାର୍ଯ୍ୟରେ ସମୟ କାଟି ମଧ୍ୟ ପାରନ୍ତି। ଆଜି ଦାମ୍ପତ୍ୟ ସୁଖରେ ଖୁସି ଅନୁଭବ ମଧ୍ୟ କରିବେ। ପ୍ରତିକାର ସ୍ୱରୂପ ଅସୁସ୍ଥ ବୃକ୍ଷ ମୂଳରେ ଗୋଡ଼ ଧୋଇ ପ୍ରଣାମ କରନ୍ତୁ। ଏହାଦ୍ୱାରା ଆପଣଙ୍କର ଦିନ ମଙ୍ଗଳମୟ ହେବ। କର୍କଟ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଆପଣଙ୍କୁ ନିଜର ବଞ୍ଚି ଯାଇଥିବା ସମୟରେ ନିଜର ଅଭିରୁଚି ଉପରେ କିମ୍ବା ଆପଣଙ୍କୁ ଯାହା ପସନ୍ଦ ତାହା କରିବା ମଧ୍ୟ ଉଚିତ। ବଡ଼ ବ୍ୟବସାୟ କରୁଥିବା ବ୍ୟକ୍ତିମାନଙ୍କୁ ଆଜି ସାବଧାନର ସହିତ ଅର୍ଥ ବିନିଯୋଗ କରିବାକୁ ମଧ୍ୟ ପଡ଼ିବ। ଆପଣଙ୍କର ସଫଳତା ପରିବାର ଲୋକଙ୍କୁ ଉତ୍ସାହରେ ଭରି ମଧ୍ୟ ଦେବ ଓ ଆପଣ ନିଜର ସଫଳତା ହାରରେ ଆଉ ଗୋଟିଏ ରତ୍ନ ଯୋଡ଼ି ମଧ୍ୟ ପାରିବେ। ଅନ୍ୟମାନଙ୍କ ସାମ୍ନାରେ ଆଦର୍ଶ ହେବା ପାଇଁ ନିଜକୁ ଅଧିକତର ବନାଇବାକୁ ଚେଷ୍ଟା ମଧ୍ୟ କରନ୍ତୁ। ସନ୍ଧ୍ୟାବେଳ ପାଇଁ କିଛି ବିଶେଷ ଯୋଜନା କରନ୍ତୁ ଓ ତାକୁ ଯେତେ ପ୍ରେମପ୍ରବଣ କରିପାରିବେ କରନ୍ତୁ। ବେପାରୀମାନେ ତାଙ୍କର ବାଣିଜ୍ୟର ଗୋପନୀୟ ତଥ୍ୟ ବା ଯୋଜନା କାହାରି ଆଗରେ ପ୍ରକାଶ କରିବା କଥା ମଧ୍ୟ ନୁହେଁ। ଏହିପରି କଲେ ଆଗକୁ ଆପଣ ଅସୁବିଧାର ସମ୍ମୁଖୀନ ମଧ୍ୟ ହୋଇପାରନ୍ତି। ଆଜି ଚୁଗୁଲି ଓ ଉଡ଼ା ଖବରକୁ ପରିହାର ମଧ୍ୟ କରନ୍ତୁ। ଯଦି ଆପଣ ନିଜ ଜୀବନ ସାଥୀଙ୍କଠୁ ସ୍ନେହର ଆଶା ରଖୁଛନ୍ତି, ତାହେଲେ ଆଜିର ଦିନ ଆପଣଙ୍କୁ ସବୁ ଆଶା ପୂରଣ ମଧ୍ୟ କରିଦେବ। ଆଜି ସାମାଜିକ କ୍ଷେତ୍ରରେ ରାଜକୀୟ ସମ୍ମାନ ମଧ୍ୟ ମିଳିବ। ପାଖ ପଡ଼ୋଶୀମାନଙ୍କର ସହଯୋଗରେ ଗୃହର ସମସ୍ୟା ଆଜି ସମାଧାନ ମଧ୍ୟ ହୋଇଯିବ। ବ୍ୟବସାୟିକ କାର୍ଯ୍ୟ ସହଜ ସରଳରେ ସମାଧାନ ମଧ୍ୟ କରିପାରିବେ। ରାଜନୀତି କ୍ଷେତ୍ରରେ ଜନସେବାର ପ୍ରଶଂସା ମଧ୍ୟ ମିଳିବ। ପ୍ରେମିକ ପ୍ରେମିକାମାନଙ୍କର ପ୍ରେମ ସମ୍ବନ୍ଧରେ ଆଜି ଅଧିକ ଘନିଷ୍ଠତା ଦେଖା ମଧ୍ୟ ଦେବ। ଆଜି ବନ୍ଧୁମିତ୍ରମାନଙ୍କର ସହଯୋଗରେ ଧନ ସମ୍ପଦ, ବସ୍ତ୍ର, ଆଭୂଷଣ ଆଦି ଲାଭ ମଧ୍ୟ ହୋଇପାରେ। ଆଜି ରାସ୍ତାରେ ଯିବା ସମୟରେ ସତର୍କ ରହିବା ମଧ୍ୟ ଉଚିତ। ପ୍ରତିକାର ସ୍ୱରୂପ ଗୋମାତାଙ୍କୁ କିଛି ଖାଇବାକୁ ଦିଅନ୍ତୁ। ଏହାଦ୍ୱାରା ଆପଣଙ୍କର ଦିନ ମଙ୍ଗଳମୟ ହେବ। ସିଂହରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଅନ୍ୟମାନଙ୍କ ପାଇଁ ଖରାପ ଚିନ୍ତାଧାରା ରଖିବା ମାନସିକ ଚାପକୁ ସୃଷ୍ଟି ମଧ୍ୟ କରିପାରେ। ଏହିପରି ବିଚାରଠୁ ନିଜକୁ ରକ୍ଷା ମଧ୍ୟ କରନ୍ତୁ, କାରଣ ଏହା ସମୟକୁ ନଷ୍ଟ କରେ ଓ ଆପଣଙ୍କର କ୍ଷମତାକୁ କମ୍ ମଧ୍ୟ କରିଥାଏ। ପିତାମାତାଙ୍କର ସାହାଯ୍ୟ ପାଇଁ ଆପଣଙ୍କର ଆର୍ଥିକ ଅବସ୍ଥାରେ ଆଜି ବୃଦ୍ଧି ମଧ୍ୟ ମିଳିପାରେ। ଘରେ ଓ ଆଖପାଖରେ ଛୋଟମୋଟ ପରିବର୍ତ୍ତନ ଘରର ସାଜସଜ୍ଜାରେ ବୃଦ୍ଧି ମଧ୍ୟ ଆଣିବ। ଆପଣ ଓ ଆପଣଙ୍କର ପ୍ରିୟଜନ ଅଧିକ ସମୟ ଏକାଠି କାଟିଲେ ବୁଝିବା ଶକ୍ତି ମଧ୍ୟ ବଢ଼ିବ। ଆଜି ଅନୁଭବୀ ଲୋକମାନଙ୍କ ସହିତ ଜଡ଼ିତ ହୋଇ ଜାଣିବାକୁ ଚେଷ୍ଟା କରନ୍ତୁ କି ତାଙ୍କୁ କ'ଣ କହିବାର ମଧ୍ୟ ଅଛି। ଆଜି ଆପଣ ଆପଣଙ୍କର ପରିବାର ସହିତ ଆପଣଙ୍କର ସମସ୍ୟା ସବୁ କହି ମଧ୍ୟ ପାରନ୍ତି। ଆପଣଙ୍କର କଥା ଶୁଣି ପରିବାର ଲୋକ ବ୍ୟସ୍ତ ମଧ୍ୟ ହୋଇପାରନ୍ତି, କିନ୍ତୁ ସମାଧାନ ବି ନିଶ୍ଚୟ ମିଳିବ। କିଛି ଲୋକ ଭାବନ୍ତି କି ବୈବାହିକ ଜୀବନରେ ଶାରୀରିକ ସମ୍ବନ୍ଧ ଓ ଯୁକ୍ତିତର୍କ ମଧ୍ୟରେ ବୁଲେ, କିନ୍ତୁ ଆଜି ଆପଣଙ୍କ ପାଇଁ ସବୁକିଛି ପ୍ରଶାନ୍ତ ମଧ୍ୟ ରହିବ। ଆଜି ଛାତ୍ରଛାତ୍ରୀମାନଙ୍କର ବିଦ୍ୟା କ୍ଷେତ୍ରରେ ଆତ୍ମବିଶ୍ୱାସ ବୃଦ୍ଧି ପାଇବା ସହ ପ୍ରଶଂସା ମଧ୍ୟ ପାଇପାରିବେ। ବରିଷ୍ଠ ବ୍ୟକ୍ତିମାନଙ୍କ ସହ ସୁସମ୍ପର୍କ ଫଳରେ ଆଜି ପ୍ରଶଂସା ମଧ୍ୟ ପାଇବେ। ବାଦ ବିବାଦ, ପରୀକ୍ଷା ପ୍ରତିଯୋଗିତା, ମାଲିକ ମୋକଦ୍ଦମା ଓ ସାକ୍ଷାତକାରରେ ଆଜି ସଫଳ ମଧ୍ୟ ହେବେ। ପାରିବାରିକ କ୍ଷେତ୍ରରେ ସାଧାରଣ ଚଳଣି ଅତୁଟ ମଧ୍ୟ ରହିବ। ରାଜନୀତି କ୍ଷେତ୍ରରେ ସାମାଜିକ ପତିଆର ଆଜି ଅମଳିନ ମଧ୍ୟ ରହିବ। ପ୍ରେମିକ ପ୍ରେମିକାମାନଙ୍କର ପ୍ରେମ ପ୍ରସଙ୍ଗରେ ଆଜି ଅଧିକ ଘନିଷ୍ଠତା ଦେଖା ମଧ୍ୟ ଦେବ। ପ୍ରତିକାର ସ୍ୱରୂପ ଦହି ମିଠା ଖାଇ ଘରୁ ବାହାରନ୍ତୁ। ଏହାଦ୍ୱାରା ଆପଣଙ୍କର ଦିନ ମଙ୍ଗଳମୟ ହେବ। କନ୍ୟା ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଆପଣଙ୍କର ସ୍ୱାସ୍ଥ୍ୟ ଠିକ୍ ମଧ୍ୟ ରହିବ। ସ୍ୱାସ୍ଥ୍ୟ ଠିକ୍ ରହିବା ହେତୁ ବନ୍ଧୁମାନଙ୍କ ସହିତ ଖେଳକୁଦରେ ସମୟ କାଟିବାକୁ ଚିନ୍ତା ମଧ୍ୟ କରିପାରନ୍ତି। ଆପଣଙ୍କର କୌଣସି ବନ୍ଧୁ ଆପଣଙ୍କଠାରୁ ଆର୍ଥିକ ସହାୟତା ମାଗି ମଧ୍ୟ ପାରେ। ତାଙ୍କୁ ସାହାଯ୍ୟ କଲେ ଆପଣ ଆର୍ଥିକ ଭାବରେ ଆଜି ପଙ୍ଗୁ ମଧ୍ୟ ହୋଇପାରନ୍ତି। ଆପଣଙ୍କର ପୂର୍ଣ୍ଣ ଉର୍ଜା ଓ ଉତ୍ସାହ ସକାରାତ୍ମକ ପରିଣାମ ମଧ୍ୟ ଆଣିବ ଓ ଘରୋଇ ବିବାଦ ଦୂର କରିବାରେ ତା ସାହାଯ୍ୟ ମଧ୍ୟ କରିବ। ଆଜି ସାବଧାନ ରୁହନ୍ତୁ, କାରଣ କେହି ଆପଣଙ୍କର ଛବିକୁ ଖରାପ କରିବାକୁ ଆଜି ଚେଷ୍ଟା ମଧ୍ୟ କରିପାରେ। ବ୍ୟବସାୟରେ କୌଣସି ଠକରେ ନ ପଡ଼ିବା ପାଇଁ ନିଜର ଆଖି କାନ ସବୁବେଳେ ଖୋଲା ମଧ୍ୟ ରଖନ୍ତୁ। ନିଜେ ଆଜି କେମିତି ଅନୁଭବ କରୁଛନ୍ତି, ସେଇ କଥା କାହାକୁ କୁହନ୍ତୁ ମଧ୍ୟ ନାହିଁ। ଖର୍ଚ୍ଚକୁ ନେଇକି ଜୀବନସାଥୀ ସହିତ ବାଦ ବିବାଦ ଲାଗି ମଧ୍ୟ ରହିପାରେ। ଆଜି କୌଣସି କ୍ଷେତ୍ରରୁ ସୁଖ ସମ୍ପଦ ପ୍ରାପ୍ତି ମଧ୍ୟ ହୋଇପାରେ। ଆଜି ଦୂରଯାତ୍ରା କରିବାର ସୁଯୋଗ ମଧ୍ୟ ପାଇପାରନ୍ତି। ଅର୍ଥ ଲାଭର ମାର୍ଗ ଖୋଲି ମଧ୍ୟ ଯିବ। ରାଜନୀତି କ୍ଷେତ୍ରରେ ଉପରିସ୍ଥ ବ୍ୟକ୍ତିମାନଙ୍କଠାରୁ ସମ୍ମାନ ମଧ୍ୟ ମିଳିବ। କଳା, ସାହିତ୍ୟ, ଚଳଚ୍ଚିତ୍ର, ସଙ୍ଗୀତ ଆଦି କ୍ଷେତ୍ରରେ ଆପଣ ଆଜି ପ୍ରଶଂସିତ ମଧ୍ୟ ହୋଇପାରନ୍ତି। ପ୍ରେମିକ ପ୍ରେମିକାମାନଙ୍କର ପ୍ରେମ କ୍ଷେତ୍ରରେ ସଫଳ ମଧ୍ୟ ହେବେ। ଆମୋଦ ପ୍ରମୋଦ, କ୍ରୀଡ଼ା, ମନୋରଞ୍ଜନ, ନୃତ୍ୟ, ଗୀତ, କଳା, ସଙ୍ଗୀତ, ଭୋଜି ଭାତ, ମୌଜ ମଜଲିସ, ଆଡ଼ମ୍ବରରେ ଆଜି ଉତ୍ସାହ ମଧ୍ୟ ବଢ଼ିବ। ପ୍ରତିକାର ସ୍ୱରୂପ ମା, ବାପା ଓ ଗୁରୁଜନଙ୍କୁ ପ୍ରଣାମ କରନ୍ତୁ। ଏହାଦ୍ୱାରା ଆପଣଙ୍କର ଦିନ ମଙ୍ଗଳମୟ ହେବ। ତୁଳାରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଆପଣଙ୍କର ଆଶା ଗୋଟେ ସୁଗନ୍ଧିତ ସୁନ୍ଦର ଫୁଲ ପରି ଫୁଟି ମଧ୍ୟ ଉଠିବ। ଚନ୍ଦ୍ରଙ୍କର ସ୍ଥିତି ପାଇଁ ଆଜି ଆପଣଙ୍କୁ ଅକାରଣ ଖର୍ଚ୍ଚାନ୍ତ ହେବାକୁ ମଧ୍ୟ ପଡ଼ିପାରେ। ଯଦି ଆପଣଙ୍କୁ ଧନ ସଞ୍ଚୟ କରିବାର ଅଛି, ତେବେ ଏ ବିଷୟରେ ନିଜର ମାତା ପିତା ଅଥବା ସହଭାଗିନୀଙ୍କ ସହିତ କଥାବାର୍ତ୍ତା ମଧ୍ୟ କରନ୍ତୁ। ଆଜି ଆପଣଙ୍କର ଜୀବନସାଥୀ ଆପଣଙ୍କୁ ସହାୟକ ଓ ସହଯୋଗ ମଧ୍ୟ ଦେବେ। ବ୍ୟକ୍ତିଗତ କଥା ଆପଣଙ୍କର ନିୟନ୍ତ୍ରଣରେ ମଧ୍ୟ ରହିବ। ଯଦି ଆପଣଙ୍କୁ ଗୋଟିଏ ଦିନ ପାଇଁ ଛୁଟିରେ ଯିବାର ଅଛି, ତାହେଲେ ଚିନ୍ତା କରନ୍ତୁ ମଧ୍ୟ ନାହିଁ। ଆପଣଙ୍କ ନଥିବା ଅବସ୍ଥାରେ ବି ସବୁ କାର୍ଯ୍ୟ ସଠିକ୍ ଭାବରେ ଚାଲିବ। ଯଦିଓ କୌଣସି ବିଶେଷ କାରଣରୁ କିଛି ଅସୁବିଧା ସୃଷ୍ଟି ହୋଇ ବି ଯାଏ, ତାହେଲେ ଆପଣ ଫେରିଲା ପରେ ତାକୁ ଆରାମରେ ସମାଧାନ ମଧ୍ୟ କରିପାରିବେ। ଆଜିକାଲି କାହାରିକୁ ନିଜ ପାଇଁ ସମୟ ମିଳିବା ବହୁତ କଷ୍ଟକର ବ୍ୟାପାର ମଧ୍ୟ ଅଟେ। ଏହି ବିଷୟରେ କିନ୍ତୁ ଆଜି ଆପଣ ଭାଗ୍ୟଶାଳୀ ଅଛନ୍ତି, ଯେହେତୁ ଆଜି ଆପଣଙ୍କ ପାଇଁ ଆପଣ ବହୁତ ସମୟ ପାଇ ମଧ୍ୟ ପାରିବେ। ଆଜି ଆପଣଙ୍କୁ ଆପଣଙ୍କର ଜୀବନସାଥୀଙ୍କର ଦୈବିକ ରୂପ ଦେଖିବାକୁ ମଧ୍ୟ ମିଳିପାରେ। ଆଜି ବାଦ ବିବାଦ, ମାଲିକ ମୋକଦ୍ଦମା, କ୍ରୀଡ଼ା ପ୍ରତିଦ୍ୱନ୍ଦିତା, ପ୍ରତିଯୋଗିତା ପରୀକ୍ଷା ଓ ସାକ୍ଷାତକାରରେ କୃତକାର୍ଯ୍ୟ ମଧ୍ୟ ହେବେ। ଛାତ୍ରଛାତ୍ରୀମାନଙ୍କର ସୁଖ୍ୟାତି ଲାଭ ହେବା ମାତ୍ରେ ତତ୍ପର ହେବା ଆବଶ୍ୟକ ମଧ୍ୟ ଅଛି। ପ୍ରେମିକ ପ୍ରେମିକାମାନଙ୍କର ନୂତନ ସ୍ଥାନକୁ ବୁଲି ଯିବାର ସୁଯୋଗ ମଧ୍ୟ ମିଳିବ। ବନ୍ଧୁ ମିତ୍ର ଓ ସହକର୍ମୀମାନଙ୍କ ଦ୍ୱାରା ଆଜି ଲାଭବାନ ମଧ୍ୟ ହୋଇପାରନ୍ତି। ଆଜି ଧାର୍ମିକ କାର୍ଯ୍ୟରେ ସଫଳତା ପାଇବା ସହ ଅନ୍ୟର ଦୁଃଖ ଦୁର୍ଦ୍ଦଶା ଦୂର କରିବାକୁ ପ୍ରୟାସରତ ମଧ୍ୟ ହେବେ। ପ୍ରତିକାର ସ୍ୱରୂପ ଅସହାୟ ଲୋକଙ୍କୁ ସାହାଯ୍ୟ କରନ୍ତୁ। ଏହାଦ୍ୱାରା ଆପଣଙ୍କର ଦିନ ମଙ୍ଗଳମୟ ହେବ। ବିଚାରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଶରୀର ସୁସ୍ଥ ରହିବ। ନିଜର ଖର୍ଚ୍ଚ ଉପରେ ନିୟନ୍ତ୍ରଣ ରଖନ୍ତୁ ଓ ଆଜି ହାତ ଖୋଲିକି ବ୍ୟୟ କରିବାଠୁ ଦୂରେଇ ମଧ୍ୟ ରୁହନ୍ତୁ। ହଠାତ୍ ଆସିଥିବା କାର୍ଯ୍ୟ ଯୋଗୁଁ ଆପଣଙ୍କ ଦିନର ଯୋଜନାରେ ବାଧା ମଧ୍ୟ ପଡ଼ିପାରେ। ଆପଣ ଅନୁଭବ କରିବେ କି ଆପଣ ଅନ୍ୟମାନଙ୍କ ପାଇଁ ଅଧିକ କରୁଛନ୍ତି ଓ ନିଜ ପାଇଁ ସମୟ ପାଇପାରୁ ମଧ୍ୟ ନାହାନ୍ତି। ବିବାହ ପ୍ରସ୍ତାବ ପାଇଁ ଉଚିତ ସମୟ ମଧ୍ୟ ଅଛି, କାରଣ ଆପଣଙ୍କର ପ୍ରେମ ଜୀବନ ସାରାର ସାଥିରେ ରୂପାନ୍ତରିତ ମଧ୍ୟ ହୋଇପାରନ୍ତି। ଆଜି କାର୍ଯ୍ୟରେ ମନ ଲଗାନ୍ତୁ ଓ ନିଜ ଭାବନା ଉପରେ ନିୟନ୍ତ୍ରଣ ମଧ୍ୟ ରଖନ୍ତୁ। ଆଜି ଘରେ ପୂଜାପାଠ ଓ ବିଭିନ୍ନ ଶୁଭ କାର୍ଯ୍ୟ ମଧ୍ୟ ହୋଇପାରେ। ଟିକିଏ ଚେଷ୍ଟା କରିବେ ଯଦି, ତାହେଲେ ଆଜିର ଦିନ ଆପଣଙ୍କର ବୈବାହିକ ଜୀବନ ଭିତରୁ ସବୁଠୁ ବିଶେଷ ଦିନ ମଧ୍ୟ ହୋଇପାରେ। ଆଜି ସାମାଜିକ ପତିଆର ଅମଳିନ ରହିବ। ବହୁ ଦିନର ଯେଉଁ କାମ ପାଇଁ ଚିନ୍ତା କରୁଥିଲେ, ତାହା ଅଳ୍ପ ପ୍ରୟାସରେ ଆଜି ପୂର୍ଣ୍ଣ ମଧ୍ୟ ହୋଇଯିବ। ନୂଆ ଲକ୍ଷ୍ୟ ପୂରଣ କରିବା ପାଇଁ ସାହାଯ୍ୟ ସହଯୋଗ ମଧ୍ୟ ମିଳିବ। ବେପାର ଓ କାରବାରରେ ଆଜି ସୁଧାର ମଧ୍ୟ ଆସିପାରେ। ବିଦ୍ୟା ଅଧ୍ୟୟନ ସମ୍ବନ୍ଧୀୟ ଶୁଭ ସମାଚାର ଆଜି ପ୍ରାପ୍ତ ମଧ୍ୟ ହେବ। ରାଜନୀତି କ୍ଷେତ୍ରରେ ଶୁଭ ସମ୍ବାଦ ପାଇ ଦୂର ଯାତ୍ରାରେ ସଫଳ ମଧ୍ୟ ହୋଇପାରନ୍ତି। ପ୍ରେମିକ ପ୍ରେମିକାମାନଙ୍କର ପ୍ରେମ ପ୍ରସଙ୍ଗରେ ଆଜି ଆଶାଜନକ ଫଳପ୍ରାପ୍ତି ମଧ୍ୟ ହେବ। ପ୍ରତିକାର ସ୍ୱରୂପ ମହୁ ଟିକେ ଖାଇ ଘରୁ ବାହାରନ୍ତୁ। ଏହାଦ୍ୱାରା ଆପଣଙ୍କର ଦିନ ମଙ୍ଗଳମୟ ହେବ। ଧନୁରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ନିଜର ବିଚାରକୁ ସକାରାତ୍ମକ ରଖନ୍ତୁ, କାରଣ ଆପଣଙ୍କୁ ଡର ନାମର ରାକ୍ଷସର ସମ୍ମୁଖୀନ ହେବାକୁ ମଧ୍ୟ ପଡ଼ିପାରେ। ନଚେତ୍ ଆପଣ ନିଷ୍କ୍ରିୟ ହୋଇ ତାହାର ଶିକାର ମଧ୍ୟ ହୋଇପାରନ୍ତି। କୌଣସି ନିକଟ ସମ୍ପର୍କୀୟଙ୍କର ଭେଟ କରିବା ଆପଣଙ୍କର ଖର୍ଚ୍ଚ ବଢ଼ାଇ ମଧ୍ୟ ପାରେ। ସାଙ୍ଗ ଓ ଘର ଲୋକ ଆପଣଙ୍କୁ ବହୁତ ପ୍ରେମ ଓ ସହଯୋଗ ମଧ୍ୟ ଦେବେ। ଆଜିର ଦିନ ଆପଣଙ୍କର ପ୍ରେମ ସମ୍ପର୍କରେ ରଙ୍ଗ ଭରିଦେବ, କିନ୍ତୁ ରାତିରେ କୌଣସି ପୁରୁଣା କଥାକୁ ନେଇକି ପ୍ରେମିକ ବା ପ୍ରେମିକାଙ୍କ ସହିତ ଯୁକ୍ତିତର୍କ ସହିତ ମନୋମାଳିନ୍ୟ ମଧ୍ୟ ହୋଇପାରେ। ଯଦି ଆପଣ ବିଦେଶରେ ଚାକିରି କରିବା ପାଇଁ ଆବେଦନ କରିବାକୁ ଚାହୁଁଛନ୍ତି, ତାହେଲେ ତାହା ପାଇଁ ଆଜିର ଦିନ ବହୁତ ଉତ୍ତମ ମଧ୍ୟ ଅଟେ। ଆଜି ଖାଲି ସମୟରେ ଆପଣ ଖେଳିବାକୁ ପସନ୍ଦ ମଧ୍ୟ କରିପାରନ୍ତି, କିନ୍ତୁ ସାବଧାନ ରହିବେ, କାରଣ ଦୁର୍ଘଟଣା ହେବାର ବହୁତ ସମ୍ଭାବନା ମଧ୍ୟ ଅଛି। ଲମ୍ବା ସମୟ ପରେ ଜୀବନସାଥୀ ସହିତ ସମୟ କାଟିବାକୁ ଆଜି ସୁଯୋଗ ମଧ୍ୟ ମିଳିବ। ଆଜି ସ୍ୱାସ୍ଥ୍ୟରେ କିଛି ପରିବର୍ତ୍ତନ ଘଟିବ ଓ ସନ୍ତାନ ଯୋଗେ ଆଜି ଆନନ୍ଦିତ ମଧ୍ୟ ହୋଇପାରନ୍ତି। ଅଟକିଥିବା କାର୍ଯ୍ୟ ପୂରଣ କରିବାକୁ ଆଜି ଆପଣ ଚେଷ୍ଟିତ ମଧ୍ୟ ରହିବେ। ଟଙ୍କାର ଆବଶ୍ୟକତା ଆଜି ପୂରଣ ମଧ୍ୟ ହୋଇଯିବ। ପୁଞ୍ଜି ଲଗାଣ, ଉଦ୍ୟୋଗ, ଧନ ଆଦାନ ପ୍ରଦାନରେ ଆଜି ଲାଭବାନ ମଧ୍ୟ ହେବେ। ପାରିବାରିକ ମାମଲା ବହୁତ ଶାନ୍ତିପୂର୍ଣ୍ଣ ମଧ୍ୟ ରହିବ। ରାଜନୀତି କ୍ଷେତ୍ରରେ ଉଚ୍ଚ ସମ୍ପର୍କରୁ ଆଜି ଲାଭବାନ ମଧ୍ୟ ହୋଇପାରନ୍ତି। ଛାତ୍ରଛାତ୍ରୀମାନେ ଶିକ୍ଷାକୁ ଉଚିତ ମନେକରି ଆଜି ପାଠପଢ଼ାରେ ମନୋଯୋଗ ମଧ୍ୟ ଦେବେ। ପ୍ରତିକାର ସ୍ୱରୂପ ହଳଦୀ ଚନ୍ଦନ ମୁଣ୍ଡରେ ଲଗାନ୍ତୁ। ଏହାଦ୍ୱାରା ଆପଣଙ୍କର ଦିନ ମଙ୍ଗଳମୟ ହେବ। ମକର ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ନିଜର ସ୍ୱାସ୍ଥ୍ୟକୁ ଧ୍ୟାନରେ ରଖିକି ପାଟିତୁଣ୍ଡରେ ପଶିବାଠାରୁ ନିଜକୁ ପରିହାର ମଧ୍ୟ କରାନ୍ତୁ। ବେପାରରେ ଲାଭ ଆଜି ବହୁତ ବେପାରୀଙ୍କ ଚେହେରାରେ ଖୁସି ମଧ୍ୟ ଆଣିପାରେ। କେହି ଜଣେ ଯାହାର ମନରେ ଆପଣଙ୍କ ପାଇଁ ଭୁଲ ଭାବନା ଥିଲା, ଆଜି ଆପଣଙ୍କ ସହିତ ବିବାଦର ସାମ୍ନା କରିବାକୁ ଚେଷ୍ଟା ମଧ୍ୟ କରିପାରେ। ଟିକିଏ ସମ୍ଭାଳିକି ରୁହନ୍ତୁ, କାରଣ ଆପଣଙ୍କର ପ୍ରିୟ ରସମୟ ଭାବରେ ଆପଣଙ୍କୁ ତେଲ ମାରି ପାରନ୍ତି କି ମୁଁ ତୁମ ବିନା ଏହି ଦୁନିଆରେ ବଞ୍ଚି ପାରିବି ମଧ୍ୟ ନାହିଁ। ବ୍ୟବସାୟୀମାନଙ୍କ ପାଇଁ ଉତ୍ତମ ଦିନ ମଧ୍ୟ ଅଟେ। ବ୍ୟବସାୟ ପାଇଁ ହଠାତ୍ କରାଯାଇଥିବା କୌଣସି ଯାତ୍ରା ସକାରାତ୍ମକ ପରିଣାମ ମଧ୍ୟ ଦେବ। କାର୍ଯ୍ୟ ସମ୍ପର୍କରେ ଯାତ୍ରା କରିବା ଆପଣଙ୍କ ପାଇଁ ଅତି ଉପକାରୀ ଓ ମନୋହର ମଧ୍ୟ ଅଟେ। ଟିକିଏ ଚେଷ୍ଟା କରିବେ ଯଦି, ତାହେଲେ ଆଜିର ଦିନ ଆପଣଙ୍କର ବୈବାହିକ ଜୀବନ ଭିତରୁ ସବୁଠୁ ବିଶେଷ ଦିନ ମଧ୍ୟ ହୋଇପାରେ। ଆଜି ଛାତ୍ରଛାତ୍ରୀମାନଙ୍କର ଶିକ୍ଷା କ୍ଷେତ୍ରରେ ମାନସିକ ସ୍ଥିରତା ଦେଖା ମଧ୍ୟ ଦେବ। କଳା, ସାହିତ୍ୟ, ଚଳଚ୍ଚିତ୍ର, ସଙ୍ଗୀତ ଆଦି କ୍ଷେତ୍ରରେ ପ୍ରଶଂସିତ ମଧ୍ୟ ହେବେ। ବାଦ ବିବାଦ, ମାଲିକ ମୋକଦ୍ଦମା, କ୍ରୀଡ଼ା ପ୍ରତିଦ୍ୱନ୍ଦିତା, ପ୍ରତିଯୋଗିତା ପରୀକ୍ଷା ଓ ସାକ୍ଷାତକାରରେ କୃତକାର୍ଯ୍ୟ ମଧ୍ୟ ହେବେ। ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଆଜି ଆଗ୍ରହୀ ମଧ୍ୟ ହୋଇପାରନ୍ତି। ସାମାଜିକ ପତିଆର ଅମଳିନ ମଧ୍ୟ ରହିବ। ଆଜି ହୋଇପାରୁନଥିବା କାମକୁ ଧୈର୍ଯ୍ୟ ଓ ସାହସ ଦ୍ୱାରା କରି ଦେଖାଇ ମଧ୍ୟ ଦେବେ। ପ୍ରତିକାର ସ୍ୱରୂପ ମାଦକ ଦ୍ରବ୍ୟ ସେବନ କରନ୍ତୁ ନାହିଁ। ଏହାଦ୍ୱାରା ଆପଣଙ୍କର ଦିନ ମଙ୍ଗଳମୟ ହେବ। କୁମ୍ଭ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ବ୍ୟସ୍ତ କାର୍ଯ୍ୟକ୍ରମ ରହିବା ସତ୍ତ୍ୱେ ଆପଣଙ୍କର ସ୍ୱାସ୍ଥ୍ୟ ସୁସ୍ଥ ମଧ୍ୟ ରହିବ। କ୍ଳାନ୍ତି ଓ ମନୋରଞ୍ଜନ ଉପରେ ଆଜି ଅଧିକ ଖର୍ଚ୍ଚ କରନ୍ତୁ ମଧ୍ୟ ନାହିଁ। ଆଜି ବନ୍ଧୁମାନଙ୍କ ସହିତ ଭଲ ସମୟ କାଟିବେ, କିନ୍ତୁ ଗାଡ଼ି ଚଳାଇଲା ବେଳେ ସାବଧାନ ହୋଇ ଚଳାନ୍ତୁ। ପ୍ରେମର ଶକ୍ତି ଆପଣଙ୍କୁ ପ୍ରେମ କରିବାର କାରଣ ମଧ୍ୟ ଦିଏ। କାର୍ଯ୍ୟାଳୟରେ ହୋଇଥିବା ପରିବର୍ତ୍ତନ ଆପଣଙ୍କୁ ଶେଷରେ ଲାଭ ମଧ୍ୟ ଦେବ। ଆଜି ଆପଣଙ୍କୁ ହଠାତ୍ ଯାତ୍ରା କରିବାକୁ ମଧ୍ୟ ପଡ଼ିପାରେ, ଯାହାଦ୍ୱାରା ଘରେ ସମସ୍ତଙ୍କ ସହିତ ସମୟ କାଟିବାର ଆପଣଙ୍କର ଯୋଜନା ବିଫଳ ମଧ୍ୟ ହୋଇପାରେ। ଆପଣଙ୍କର ଆଖପାଖ ଲୋକ କିଛି ଏମିତି ମଧ୍ୟ କରିପାରନ୍ତି, ଯାହା କାରଣରୁ ଆପଣଙ୍କର ଜୀବନସାଥୀ ଆପଣଙ୍କ ଆଡ଼କୁ ପୁଣି ଥରେ ଆକର୍ଷିତ ମଧ୍ୟ ହେବେ। ଆଜି ବ୍ୟବସାୟରେ ଯେତେ ପରିଶ୍ରମ କରିବେ, ସେତେ ଲାଭବାନ ମଧ୍ୟ ହେବେ। ନିଜର ଆଚାର ବ୍ୟବହାରରେ ତ୍ରୁଟି ପରିଲକ୍ଷିତ ହେବା ଦ୍ୱାରା ଗୁରୁଜନଙ୍କର ଅସନ୍ତୋଷ ଭାଜନ ମଧ୍ୟ ହେବେ। ସତର୍କତା ଅବଲମ୍ବନ ନ କଲେ କୌଣସି ଭୁଲ କାମରେ ଆଜି ଫସି ମଧ୍ୟ ଯିବେ। ପ୍ରେମିକ ପ୍ରେମିକାମାନଙ୍କର ପ୍ରେମ ପ୍ରସଙ୍ଗରେ ସଫଳତା ମଧ୍ୟ ମିଳିବ। ରାସ୍ତାରେ ଯିବା ସମୟରେ ସତର୍କ ରହିବାର ଆବଶ୍ୟକ ମଧ୍ୟ ଅଛି। ପୁରାତନ ରୋଗର ପ୍ରକୋପରେ ଆଜି ହଇରାଣ ହରକତ ମଧ୍ୟ ହୋଇପାରନ୍ତି। ପ୍ରତିକାର ସ୍ୱରୂପ ଗୋମାତାଙ୍କୁ କିଛି ଖାଇବାକୁ ଦିଅନ୍ତୁ। ଏହାଦ୍ୱାରା ଆପଣଙ୍କର ଦିନ ମଙ୍ଗଳମୟ ହେବ। ମୀନରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଆପଣଙ୍କର ବିନମ୍ର ସ୍ୱଭାବକୁ ଆଜି ପସନ୍ଦ ମଧ୍ୟ କରାଯିବ। ବହୁତ ସାରା ଲୋକ ବିଶେଷ କରିକି ଆପଣଙ୍କର ଆଜି ପ୍ରଶଂସା ମଧ୍ୟ କରିପାରନ୍ତି। ଯେଉଁ ବେପାରୀମାନଙ୍କର ଅନ୍ତରାଷ୍ଟ୍ରୀୟ ବେପାର ଅଛି, ସେମାନେ ବିଶେଷତଃ ବେଶୀ ସଂଯମତାର ସହିତ ଆଜି ଖର୍ଚ୍ଚ କରିବା ଉଚିତ, କାରଣ ଆଜି ଆପଣଙ୍କର ଧନ ହାନି ହେବାର ବହୁତ ସମ୍ଭାବନା ମଧ୍ୟ ଅଛି। ଯେତିକି ଆପଣ ଭାବିଥିଲେ, ଆପଣଙ୍କର ଭାଇ ତାଠାରୁ ବେଶୀ ସହାୟକ ପ୍ରମାଣିତ ମଧ୍ୟ ହେବେ। ଆଜି ପ୍ରେମ ସମ୍ବନ୍ଧରେ ସାମାଜିକ ବନ୍ଧନ ଭାଙ୍ଗି ଦେବାଠୁ ନିଜକୁ ପରିହାର ମଧ୍ୟ କରନ୍ତୁ। ଯଦି ଆପଣ ବ୍ୟବସାୟରେ ନୂତନ ଭାଗିଦାରକୁ ଯୋଡ଼ିବା ବିଷୟରେ ବିଚାର କରୁଛନ୍ତି, ତାହେଲେ ଏହା ନିହାତି ଦରକାର କି ଆପଣ ତାଙ୍କୁ କୌଣସି କଥା ଦେବା ପୂର୍ବରୁ ସବୁ ତଥ୍ୟ ଭଲ ଭାବରେ ଅନୁସନ୍ଧାନ ମଧ୍ୟ କରନ୍ତୁ। ଏକାକୀ ନିଜ ସହିତ ସମୟ କଟାଇବା ଭଲ, କିନ୍ତୁ ଯଦି ଆପଣଙ୍କ ମନରେ କିଛି ଚାଲୁଅଛି, ତେବେ ଲୋକମାନଙ୍କଠାରୁ ଦୂରେଇ ରହିଲେ ବେଶୀ ବ୍ୟସ୍ତ ମଧ୍ୟ ଲାଗିବ। ତେଣୁ ଆପଣ ଅନୁଭବୀ ଲୋକମାନଙ୍କ ଗହଣରେ ରହିବା ଉଚିତ ତଥା ଆପଣଙ୍କର ବ୍ୟସ୍ତତା ବିଷୟରେ ତାଙ୍କ ସହିତ କଥା ହେବା ମଧ୍ୟ ଉଚିତ। ଆପଣଙ୍କର ଜୀବନସାଥୀ ଆଜି ସ୍ୱାର୍ଥପର ମଧ୍ୟ ହୋଇପାରନ୍ତି। ଆଜି ସମସ୍ତ କାର୍ଯ୍ୟ ସୁରୁଖୁରୁରେ ପୂର୍ଣ୍ଣ ମଧ୍ୟ ହୋଇଯିବ। ଜାଗା, ଜମି, ଉଚ୍ଚସ୍ତରୀୟ ବାହନ ଆଦି କ୍ରୟ ମଧ୍ୟ କରିପାରିବେ। ଅନେକ ସମସ୍ୟାର ସମାଧାନ ହୋଇ ପରିବାରରେ ହସ ଖୁସିର ବାତାବରଣ ଖେଳି ମଧ୍ୟ ଯିବ। ରାଜନୀତି କ୍ଷେତ୍ରରେ ମିତ୍ରମାନଙ୍କଠାରୁ ବହୁତ ସାହାଯ୍ୟ ସହଯୋଗ ମିଳିବା ଫଳରେ ମାନସିକ ଶାନ୍ତି ଅନୁଭବ ମଧ୍ୟ କରିପାରନ୍ତି। ପ୍ରବାସରେ ମଧ୍ୟ କେତେକ କ୍ଷେତ୍ରରେ ଉନ୍ନତିକର ହେବା ସହ ପ୍ରତିଷ୍ଠିତ ମଧ୍ୟ ହୋଇପାରିବେ। ପ୍ରତିକାର ସ୍ୱରୂପ ହଳଦୀ ରଙ୍ଗର ରୁମାଲଟିଏ ପାଖରେ ରଖନ୍ତୁ। ଏହାଦ୍ୱାରା ଆପଣଙ୍କର ଦିନ ମଙ୍ଗଳମୟ ହେବ। ତେବେ ବନ୍ଧୁଗଣ, ଆଶା କରୁଛି ଆଜିର ଏହି ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ଭଲ ମଧ୍ୟ ଲାଗିଥିବ। ଯଦି ଭଲ ଲାଗିଥାଏ, ତେବେ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଏହା ସହିତ ଭିଡ଼ିଓକୁ ସେୟାର ମଧ୍ୟ କରିଦିଅନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲନ୍ତୁ ନାହିଁ। ତେବେ ପୁଣି ଦେଖା ହେବ କିଛି ଏହିପରି ଲାଟେଷ୍ଟ ଅପଡ଼େଟ୍ ସହିତ। ସେତେବେଳ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ।